ଆଜିର ମୁଖ୍ୟ ସମାଚାର। ବିଶେଷ ସୂତ୍ରରୁ ଜଣାଯାଇଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସବୁ ପିଲା ପାସ୍ ହେବେ। ଏ ବର୍ଷ ଆମର କ୍ଲାସ୍ ହୋଇପାରିନଥିବାରୁ ସବୁ ପିଲା ପାସ୍ ହେବେ ବୋଲି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆମର ସୂଚନା ଦେଇଛନ୍ତି। ଆଉ ଏ ବର୍ଷ ଆଉ ଏପ୍ରିଲରୁ ମଧ୍ୟ ଆମର କ୍ଲାସ୍ ହେବାର ସମ୍ଭାବନା ନାହିଁ। ଏହା ଜୁନ୍ରୁ ଆମର ଆରମ୍ଭ ହେବ ବୋଲି ଆମର ଶିକ୍ଷାମନ୍ତ୍ରୀ ଆମର ସୂଚନା ଦେଇଛନ୍ତି। ତ ଏହି ବିଶେଷ ସୂତ୍ର ଜଣା ଯେ ଆମର ସବୁ ଅନଲାଇନ୍ କ୍ଲାସ୍ରେ ଯେମିତି ଚାଲିଛି, ସେଭଳି ଆମର ପାଠପଢ଼ାଟା ଆମର ସେଭଳିଆ ଚାଲିବ। ଆଉ ଆମର କ୍ଲାସ୍ ହେବାର ସମ୍ଭାବନା ନାହିଁ। ଖରା ଓ କରୋନା ଯୋଗୁଁ ସରକାରଙ୍କର ଏଭଳି ନିଷ୍ପତ୍ତି ହେଇଥିବାର ଆମର ଜଣାଯାଇଛି। ତେଣୁ ଆଉ ଆମର କ୍ଲାସ୍ ହେବ ନାହିଁ କି ପରୀକ୍ଷା ହେବ ନାହିଁ, ସବୁ ପିଲା ସମସ୍ତେ ପାସ୍ ହେଇଯିବେ।